ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ସରିଯାଇଛି ମହାବିଷୁବ ପଣା ସଂକ୍ରାନ୍ତି। ତ ଆଜିର ସ୍ପେଶାଲ ବ୍ଲଗ୍ଟି ସେଇ ପଣା ସଂକ୍ରାନ୍ତି ଉପରେ। ପଣା ସଂକ୍ରାନ୍ତି ଦିନଟି କେମିତି କ'ଣ କଟିଲା, ସବୁକିଛି ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଠାକୁରଙ୍କ ବାସନ ମୁଁ ସଫା କରିକି ଆଣିଦେଇଛି। କିନ୍ତୁ ଏଇଠି ପ୍ରଥମେ ଯେହେତୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ ଏବଂ ଯେହେତୁ ଏଇଟା ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ସୂର୍ଯ୍ୟ ଦେବତା ଆଜିର ଦିନରେ ମହାବିଷୁବ ରେଖାରେ ଅବସ୍ଥାନ କରନ୍ତି। ଆମ ହିନ୍ଦୁ ନବବର୍ଷ ଏଇଟା। ତେଣୁକରି ପାଣିରେ କିଛି କ୍ଷୀର ନେଇଛି, ତା ସହିତ କଳା ରାଶି, ହଳଦୀ ମିଶା ଅକ୍ଷତ, ସିନ୍ଦୁର, ଶ୍ୱେତଚନ୍ଦନ, ଫୁଲ ଏବଂ ମହୁ। ଆପଣ ଚାହିଁଲେ ଏଥିରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, ତୁଳସୀ ପତ୍ର, ବେଲପତ୍ର ସବୁକିଛି ଏଥିରେ ଦେଇପାରିବେ। କେବଳ ଏଇଟା ପଣା ସଂକ୍ରାନ୍ତି ବୋଲି ନୁହେଁ, ଆପଣ ସୂର୍ଯ୍ୟଦେବଙ୍କୁ ଏହିଭଳି ଅର୍ଘ୍ୟ ପ୍ରତିଦିନ ଦେଇପାରିବେ। ଯଦି ବି ପ୍ରତିଦିନ ନ ଦେଇପାରୁଛନ୍ତି, ତାହେଲେ ରବିବାର କିମ୍ବା ସଂକ୍ରାନ୍ତିରେ ନିଶ୍ଚିତ ଭାବରେ ଏହିଭଳି ଅର୍ଘ୍ୟ ପ୍ରଦାନ କରିବେ। ତ ଏଇଠି ଠାକୁର ପୂଜା ସରିବା ପରେ ମୁଖ୍ୟ ଦ୍ୱାରରେ ମୁଁ ଗେଣ୍ଡୁମାଳ ଲଗାଇ ଦେଇଛି, ତା ସହିତ ଲେମ୍ବୁ ଏବଂ ଫୁଲ, ଯେମିତିକି ଲେମ୍ବୁ ଲଙ୍କା ଦୋକାନରେ ଟାଙ୍ଗନ୍ତି, ତ ମୁଁ ଏଇଠି ମୁଖ୍ୟ ଦ୍ୱାରରେ ଲେମ୍ବୁ ଆଉ ଫୁଲ ଦେଇଛି। ଲେମ୍ବୁର କିଛି ସିନ୍ଦୁର ଚନ୍ଦନ ମଧ୍ୟ ଲଗାଇ ଦେଇଛି। ଆପଣ ଦେଖିପାରୁଥିବେ, ପ୍ରତି ସଂକ୍ରାନ୍ତିରେ ମୁଁ ଏଇଭଳି ଭାବରେ କରିଥାଏ। ତ ଯେହେତୁ ପଣା ସଂକ୍ରାନ୍ତିକୁ ଠେକି ବସା ସଂକ୍ରାନ୍ତି ମଧ୍ୟ କହିଥାନ୍ତି, ମା ବୃନ୍ଦାବତୀଙ୍କୁ ସୂର୍ଯ୍ୟ ତାପରୁ ରକ୍ଷା କରିବା ପାଇଁ ଏହିଭଳି ଭାବରେ ଛାମୁଣ୍ଡିଆ ବନ୍ଧାଯାଇଥାଏ ଏବଂ ଛାମୁଣ୍ଡିଆ ଉପରେ ଝାଉଁ ଡାଳ ଟଙ୍ଗା ଯାଇଥାଏ, ମାନେ ପକାଯାଇଥାଏ। ଯେହେତୁ ମୋତେ ଝାଉଁ ଡାଳ ମିଳିଲାନି, ତ ଏଠି ଆମ୍ବ ଡାଳ ମୁଁ ପକାଇ ଦେଇଛି ଏବଂ ସେଇ ଗଡ଼ି ଭିତରେ କିଛି ଛତୁଆ କ୍ଷୀରକୁ ମୁଁ ଆଡ଼୍ କରିକି ପ୍ରଥମେ ପକାଇଲି, ତାପରେ କିଛି ପାଣି, ଫୁଲ ମଧ୍ୟ ଦେଇଛି। ତ ସେଇଭଳି ଭାବରେ ସରା ବନ୍ଧା ଦେଇଥାଏ, ମାନେ ସେ ଯେଉଁ ଘଡ଼ିଟି ବନ୍ଧା ହେଇଯାଇଥାଏ ଏବଂ ତା ଉପରେ ଯେଉଁ ଘୋଡ଼ଣୀଟି ସେଇଟା ଓଲଟା ପଡ଼ିଥାଏ। ଆପଣମାନେ ଦେଖିପାରୁଥିବେ, ସେଇଟା ଓଲଟା ହିଁ ଘୋଡ଼ିଆ ହେଇଥାଏ। ତ ଏଇଭଳି ଭାବରେ ମୁଁ କାଲି ଠେକି ବାନ୍ଧିଥିଲି। ତ କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଠି ମୁଁ ଦେଖିପାରୁଥିବେ, ଠାକୁର ମନ୍ଦିର ଯିବା ପାଇଁ, ମାନେ ହନୁମାନଜୀଙ୍କ ମନ୍ଦିର ଯିବା ପାଇଁ ସବୁକିଛି ଜିନିଷ ଯୋଗାଡ଼ କରି ରଖୁଛି। ତ ଠାକୁରଙ୍କର ଯେହେତୁ ଜନ୍ମୋତ୍ସବ, ସେଥିପାଇଁ ତାଙ୍କ ପାଇଁ ଗୋଟେ ଲାଲ କଲର୍ର ଓଢ଼ଣୀ, ବସ୍ତ୍ର ବି ନେଇଛି, ତା ସହିତ ସବୁ ଗୋଟା ଫଳ ନେଇଛି ଠାକୁରଙ୍କୁ ଅର୍ପଣ କରିବା ପାଇଁ। ତ କିଛି ବି ମୁଁ ଭୋଗ କରିକି ଘରକୁ ଆଣିବିନି, ସବୁ କିଛି ବଜରଙ୍ଗବାଲିଙ୍କୁ ଅର୍ପଣ କରିଦେବି। ତ ଗୋଟା ଫଳ ସବୁ, ଯେମିତିକି ଗୋଟା ନଡ଼ିଆ, କଦଳୀ, ଆପେଲ, ତାଙ୍କର ସବୁଠାରୁ ପ୍ରିୟ ଗୁଡ଼ରେ ତିଆରି ରାଶି ଲଡ଼ୁ, ବାସ୍ ଏତିକି ନେଇଛି। ଠାକୁରଙ୍କ ପାଇଁ କିଛି ଫୁଲ, ତା ସହିତ ରାଶି ତେଲ, ରାଶି, କଳା ରାଶି ଯେଉଁଟାକି ଦୀପରେ ପଡ଼ିବ, ତା ସହିତ ତିନିଟା ଦୀପ ମୁଁ ନେଇଛି। ତ କେମିତି କ'ଣ ପୂଜା କଲି, ଆପଣମାନଙ୍କୁ ଆଗକୁ ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ବାସ୍ କଥା ହଉ ହଉ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲାଣି। ଏଇଟା ହେଉଛି ତନ୍ତ ମୁଣ୍ଡିଆ, ଜରିପୁଟରେ ଥିବା ହନୁମାନଙ୍କର ମାନେ ମନ୍ଦିର ଏଇଟା, ଯେଉଁଟାକି ପୁରା ମୁଣ୍ଡିଆ ଉପରେ। ବହୁତ ଲୋକ ଏଠିକି ଆସନ୍ତି। ଆପଣମାନେ କେହି ବି ଆସିଥିବେ ଯଦି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି ମୋ ଶାଶୁଘର ଗାଁ, ତ ଜରିପୁଟ। ଆମେ ଖୋର୍ଦ୍ଧାରେ ରହୁଛୁ, ଏଇଟା ହେଉଛି ଶାଶୁଘର ଗାଁ। ତ ବାସ୍ ଘରର ସବୁ କାମ ସାରି, ପୂଜାପୂଜି, ରୋଷେଇବାସ ସାରି ମନ୍ଦିର ବାହାରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, 12ଟା 12:30, ଯେଉଁଟାକି ପୁରାପୁରି ଖରା ଟାଇମ୍, ଦ୍ୱିପହର ଟାଇମ୍। ତ ତଳେ ଗାଡ଼ି ରଖି ଉପରକୁ ଚାଲିକି ଆସିଲା ବେଳକୁ ତ ବହୁତ ହାଲିଆ ଲାଗୁଥାଏ। ଫିର୍ ବି ଗୋଟେ ଥାଏ ନା, ପୂଜାପୂଜି ଦିନ ନା ଗୋଟେ ଅଲଗା ପ୍ରକାରର ଏନର୍ଜି ଆସିଥାଏ ବଡ଼ିରେ, ତ ସେଇଟା ଗୋଟେ ଖୁସି ଲାଗିଥାଏ। ତ ଠାକୁରଙ୍କ ପାଖରେ ପୁରା ପହଞ୍ଚିଗଲୁ। ହନୁମାନଜୀଙ୍କର ବାର୍ଥଡେ ବୋଲି ପୁରା ସବୁଆଡ଼େ କଦଳୀ ଗଛ ଏବଂ ତା ସହିତ କଦଳୀ କାନ୍ଦି, ସେଇ ଗଛରେ କଦଳୀ କାନ୍ଦି ଲାଗିଥାଏ, ତା ସହିତ ବେଲୁନ ପୁରା ଭରା ଭରା ହେଇକି ଲାଗିଥାଏ। ମନ୍ଦିରଟି ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି। ତା ସହିତ ଆମ୍ବ ତୋରଣ ମଧ୍ୟ ଟଙ୍ଗା ଯାଇଥାଏ, ଫୁଲମାଳ। ଆପଣମାନେ ନିଜେ ଦେଖିପାରୁଥିବେ, ସବୁଆଡ଼େ ପ୍ରତି ଖୁଣ୍ଟରେ ଗୋଟେ ଲେଖା କଦଳୀ ଗଛ। ହନୁମାନଜୀଙ୍କୁ କଦଳୀ ବହୁତ ପସନ୍ଦ ନା, ସେଥିପାଇଁ କଦଳୀ ଗଛ, ତା ସହିତ କଦଳୀ କାନ୍ଦି ଗୋଟେ ଗୋଟେ ପୁରା ଟଙ୍ଗା ହେଇଥାଏ। ଲାଗୁଥାଏ ଯେମିତିକି ଲଙ୍କା ପୋଡ଼ି ହେଲା ବେଳେ ଯେମିତି ଷ୍ଟେଜ୍ ସଜା ହେଇଥାଏ, ତ ସେଇଭଳି ଭାବରେ ପୁରା ମନ୍ଦିରକୁ ସଜେଇଥାନ୍ତି, ବହୁତ ସୁନ୍ଦର ଲାଗୁଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୋଧହୁଏ ଯଜ୍ଞ ଚାଲିଥାଏ, କାରଣ କାଲିଠୁ ତ ଯଜ୍ଞ ଆରମ୍ଭ ସେଠି। ତ ଯଜ୍ଞ ଯେଉଁ ହେଉଥାଏ, ଏଇଠି ବୋଧେ କଳସ କିଛି ଘୋଡ଼େଇକି ରଖିଛନ୍ତି, ତା ସହିତ ରକ୍ଷା ସୂତା ମଧ୍ୟ ବାନ୍ଧିଥାନ୍ତି। କ'ଣ ସେଇଟା ମୁଁ ଜାଣିନି, କିନ୍ତୁ ପୁରା କଳସ ଲାଇନ୍ ହେଇକି ଥୁଆ ହେଇଛି ସେ ଭିତରେ। ତ ପ୍ରଥମେ ଠାକୁରଙ୍କ ପାଖକୁ ଯାଇକି ମୁଁ ଦୀପ ଲଗେଇଥିଲି। ଆମ ତିନି ଜଣଙ୍କର ତିନିଟା ଦୀପ ମୁଁ ନେଇଥିଲି। ଏଇଠି ଆପଣମାନଙ୍କର କୋଶ୍ଚିନ୍ ଆସେ କି ଦିଦି, ଦୀପରେ କେତୋଟି ସଳିତା ପଡ଼େ ବୋଲି। ଆପଣମାନେ ନିଜେ ଦେଖିପାରୁଥିବେ, ମୁଁ ଦୀପରେ ଦୁଇଟି ଲେଖା ସଳିତା ପକାଇଛି। ଯେହେତୁ ହନୁମାନ ଜୟନ୍ତୀ ଥିଲା, ତ ଦୀପରେ ରାଶି ତେଲ ପକାଇଛି, ତା ସହିତ କିଛି କଳା ରାଶି ମଧ୍ୟ ମୁଁ ପକାଉଛି। ଘରୁ ଯେଉଁଟା ନେଇଥିଲି, କଳା ରାଶି ମଧ୍ୟ ପକାଇକି ମୁଁ ଦୀପଟିକୁ ଲଗାଉଛି। ତ ଏଇଠି ତିନି ଜଣ ଯାକ ଆମେ ତିନୋଟି ଦୀପ ପ୍ରଜ୍ୱଳନ କରିଥିଲୁ ପ୍ରଥମେ। ତାପରେ ହନୁମାନ ଚାଳିଶା ବସିକି ପାଠ କରିଥିଲୁ, ତିନିଥର ଲେଖା ପାଠ କରିଥିଲୁ। ବହୁତ ଲୋକ ଅଛନ୍ତି, କିଏ 5 ଥର, କିଏ 7 ଥର, କେଉଁମାନେ ଅଛନ୍ତି 108 ଥର ମଧ୍ୟ ଲୋକମାନେ ପାଠ କରୁଥାନ୍ତି, କିନ୍ତୁ ଆମେ ତିନିଥର ଲେଖା ହନୁମାନ ଚାଳିଶା ପାଠ କରିଥିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକ ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ଏଠି ପ୍ରସାଦର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ଯେହେତୁ କାଲି ହନୁମାନ ଜୟନ୍ତୀ ଥିଲା, ତ ଯେତେ ସାରା ଲୋକ ଆସନ୍ତୁ ପଛେ, ବିନା ମୂଲ୍ୟରେ ଏଠି ପ୍ରସାଦ ପାଉଥିଲେ। ତ କାଲି ହନୁମାନଙ୍କ ମନ୍ଦିରରେ ମୋତେ ଗୋଟେ ବହୁତ ଭଲ ଜିନିଷଟେ ମିଳିଲା।
କ'ଣ ସେ ଜିନିଷଟି ମୁଁ ଆପଣଙ୍କୁ ଜଣାଉଛି। ଏଇଠି କ୍ଲିପ୍ରେ ଆପଣ ଦେଖିପାରୁଥିବେ, ସେ ହେଉଛି ମୋ ସାଙ୍ଗ, ଯିଏକି ଦୀର୍ଘ 20 ବର୍ଷ ପରେ ମୋତେ ମାନେ ତା ସହିତ ଭେଟ ମିଳିଲା କାଲି ମନ୍ଦିରରେ, ଯେଉଁଟାକି ଭାରି ଦେଖିକି ଖୁସି ଲାଗିଲା। ଆପଣ ନିଜେ ଇମାଜିନ୍ କରିପାରୁଥିବେ, ଯେତେବେଳେ ସାଙ୍ଗ ସହିତ ଦେଖା ହୁଏ ନା, ଭାରି ଖୁସି ଲାଗେ, ଆଉ ତା ପୁଣି 20 ବର୍ଷ ପରେ। ଯଦି ସାଙ୍ଗ ସାଙ୍ଗ ଭିତରେ କିଛି ଫୋନ୍ରେ କଣ୍ଟାକ୍ଟ ରହିଥିବ, ତାହେଲେ ବି ହୁଏତ ଚଳିଯିବ, ମାନେ କିଛି ଏମିତି କିଛି ଖୁସିଟା ଲାଗିବନି। କିନ୍ତୁ କିଛି ବି କଣ୍ଟାକ୍ଟ ନଥିଲା, ହଠାତ୍ 20 ବର୍ଷ ପରେ ଗୋଟେ ଦେଖିଲି ତାକୁ, ତ ଭାରି ମାନେ ସତରେ ବହୁତ ଭଲ ଲାଗିଥିଲା। କାଲି ଆପଣ ଇମାଜିନ୍ କରିବେନି, ହନୁମାନଜୀଙ୍କୁ ଦର୍ଶନ କରିବା ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଥିଲା। କିନ୍ତୁ ଆପଣ ନିଜେ ଦେଖନ୍ତୁ କ୍ୟାମେରାରେ, ଭଗବାନଜୀ ଏଇଠୁ ପୁରା ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ସାମ୍ନାରୁ ହିଁ ଦର୍ଶନ ମିଳିଯାଉଥିଲା, କିନ୍ତୁ ଲୋକମାନେ ଯେହେତୁ ପ୍ରସାଦ ନେଇଥିଲେ, ତ ଭୋଗ କରିବା ପାଇଁ କେବଳ ଲାଇନ୍ରେ ଛିଡ଼ା ହେଇଥିଲେ। ଲାଇନ୍ ମାନେ ଭିଡ଼ ଆପଣ ଦେଖିପାରୁଥିବେ, କେତେ ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ଆମେ ଲାଇନ୍ରେ ଛିଡ଼ା ହେଇନଥିଲୁ, ଯେହେତୁ ଠାକୁରଙ୍କୁ ସବୁ ଜିନିଷ ମୁଁ ଅର୍ପଣ କରିବାର ଥିଲା, ତ ଭାଇନାଙ୍କୁ ମୁଁ ଦେଇଦେଲି କି ପ୍ରଭୁଙ୍କୁ ସବୁ ଅର୍ପଣ କରିଦିଅନ୍ତୁ। ତ ମୋତେ ଲାଇନ୍ରେ ଛିଡ଼ା ହେବା କିଛି ଆବଶ୍ୟକ ନାହିଁ, ଠାକୁରଙ୍କୁ ବାସ୍ ସାମ୍ନାରୁ ମୋତେ ଦର୍ଶନ ହିଁ ମିଳିଯାଉଥିଲା। ସେତିକି ପ୍ରଭୁଙ୍କର କୃପା, ଟିକେ ଦର୍ଶନ ମିଳିଗଲା, ବାସ୍, ଆଉ କ'ଣ ଦରକାର? କେବଳ ସେତିକି ନୁହେଁ, ସେଇ ଟାଇମ୍ରେ ସିନା ଭିଡ଼ ଥିଲା, କିନ୍ତୁ ଆମେ ପ୍ରସାଦ ଖାଇସାରିକି ଆସିବା ବେଳକୁ କିଛି ବି ଲୋକ ନଥିଲେ, ଗୋଟେ ହେଲେ ବି ଲୋକ ନଥିଲେ, ମନ୍ଦିର ପୁରା ଫାଙ୍କା। ତ ଆମେ ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ପୁରା ବଢ଼ିଆ ଭାବରେ ଦର୍ଶନ କରିକି ପୁଣି ଥରେ ଆସିଲୁ। ତ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତାପରେ କିଛି ସମୟ ରେଷ୍ଟ ନେଇ ଆରମ୍ଭ ହୋଇଯାଇଥିଲା ପଣା ପ୍ରସ୍ତୁତି କାର୍ଯ୍ୟକ୍ରମ। କାହିଁକିନା ପଣା କରିବାକୁ ଯେତିକି ସମୟ ନୁହେଁ, ତା ପାଇଁ ସବୁ ଜିନିଷ ମାନେ ଯୋଗାଡ଼ କରିକି ରଖିବା ପାଇଁ ବହୁତ ସମୟ ଲାଗିଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ 2ଟା ନଡ଼ିଆ ଭାଙ୍ଗିଛି। ତ ନଡ଼ିଆ ଭାଙ୍ଗିଲା ମାନେ ତାର ଯେଉଁ କତା ବାହାରେ, ସେଇଟା ସବୁ ଗୃହିଣୀମାନେ ସଜାଡ଼ିକି ରଖିଥାନ୍ତି, କାହିଁକିନା ଟିକେ ଝୁଣା ଧୂପ ସେଥିରେ ଦିଆଯିବ ଆଉ ତାର ଯେଉଁ ବାସ୍ନାଟା ହିଁ ସବୁଠୁ ଭଲ ଲାଗେ। ତ ଏଇଠି ନଡ଼ିଆ ମୁଁ ଭାଙ୍ଗିଥିଲି, ତ ନଡ଼ିଆରେ ଯେତିକି ବି କତା ବାହାରିଥିଲା, ତାକୁ ନେଇକି ଠାକୁରଙ୍କ ଘରେ ରଖିଦେଇଥିଲି। ଏବଂ ପଣାରେ ମେନ୍ କ୍ୟାରେକ୍ଟର ହେଉଛି ବେଲ ମହାରାଜାଙ୍କର। ସେଥିପାଇଁ ମାନେ ପଣା ସଂକ୍ରାନ୍ତି ହେଲା ମାନେ ପ୍ରଥମେ ବେଲ ଖୋଜା ପଡ଼ିଥାଏ ଏବଂ ମାର୍କେଟରେ ଆପଣ ଦେଖିବେ, ମାନେ ସବୁ ଦୋକାନ ମାନଙ୍କରେ ବେଲ ଯେମିତି ହେଲେ ବି ବିକ୍ରି ହେଉଥିବ, ସେ କଞ୍ଚା ହେଉ ବା ପାଚିଲା ହେଉ। ତ ପାଚିଲା ସବୁବେଳେ ମାନେ ସଫିସିଏଣ୍ଟ ସେତିକି ମିଳେନି। ତ ମୁଁ 5ଟା ବେଲ କିଣିକି ଆଣିଥିଲି, ସେଥିରୁ କିନ୍ତୁ ଗୋଟେ ଭଲରେ ପାଚିଥିଲା, ଆଉ ଗୋଟେ ଟିକେ ଅଳ୍ପ ପାଚିଥିଲା, ଆଉ 3ଟା ବେଲ ଥୁଆ ହେଇଛି, ଏପର୍ଯ୍ୟନ୍ତ ସେ ପାଚିନି। ତ ଯେଉଁ 2ଟି ବେଲ ପାଚିଥିଲା, ସେଇଥିରେ ହିଁ ମୁଁ ପଣା କରିଥିଲି। କିନ୍ତୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ବେଲ କିଣିବେ ନା, ବେଲକୁ ଟିକେ ଭଲରେ ଚେକ୍ କରି କିଣିବେ। ଯଦି ବେଲଟି ଆପଣ ଦେଖୁଥିବେ ଯେ ବେଲ ପଡ଼ିକି ଫାଟି ଯାଇଛି, ତ ସେ ବେଲ ବିଲକୁଲ ବି ମାନେ କିଣିକି ଆଣିବେନି। କିଣିକି ଆଣିଲା ମାନେ ଆପଣ ଘାଟାରେ ପଡ଼ିବେ, କାହିଁକିନା ସେ ବେଲ ଭିତର ନଷ୍ଟ ହିଁ ହେଇଥିବ, ଫିମ୍ପି ମାରିଥାଉ କିମ୍ବା ସେ ବେଲ ଖରାପ ହେଇଥାଉ, ମାନେ ପୋକ ଲାଗିଥାଉ, ଫିମ୍ପି ମାରିଥାଉ, ଯାହା ହେଲେ ବି ସେ ବେଲ ଭିତରେ ହେଇଥିବ। ତ ବେଲ କିଣିବା ସମୟରେ ଟିକେ ଭଲ କି ଦେଖିକି କିଣିବେ, ଯେମିତିକି ଫାଟି ନଥିବ ବେଲ, ବୁଝିହେଲା? ତ ଏଇଠି ପଣା କରିବା ପାଇଁ ମୁଁ ସବୁକିଛି ଯୋଗାଡ଼ିକି ରଖିଦେଇଛି। ଏଇଟା ହେଉଛି ତାଳ ଗୁଡ଼ ହେଲା, ଏଇଟା ତାଳ ଗୁଡ଼, ସେଥିପାଇଁ ବହୁତ ବ୍ଲାକ୍ ଦେଖାଯାଉଛି। କ୍ଷୀର, ତା ସହିତ ପଣା, ଛୋଟ ଛୋଟ ଫ୍ରୁଟ୍ସ କାଟିକି ରଖିଦେଇଛି, ଛେନା, କଦଳୀ, ଅଙ୍ଗୁର, ନଡ଼ିଆ, ସବୁକିଛି ଏଇଠି ମୁଁ ଯୋଗାଡ଼ିକି ରଖିଦେଇଛି। କାହିଁକିନା ଠାକୁରଙ୍କୁ ଯେଉଁ ଆମେ ପଣା ଦେଇଥାଉ, ତ ଗୁଡ଼ ସେଥିରେ ବ୍ୟବହାର କରାଯାଇଥାଏ, ଚିନି ବ୍ୟବହାର କରାଯାଏନି, ଗୁଡ଼ ବ୍ୟବହାର କରାଯାଇଥାଏ। ଆମେ ଏମିତି ନର୍ମାଲି ଖାଇଲେ ଚିନି ବ୍ୟବହାର କରିଥାଉ, କିନ୍ତୁ ଭୋଗ ଯେତେବେଳେ ଦିଆହୁଏ ନା, ତ ଗୁଡ଼ରେ ହିଁ ପଣା ପ୍ରସ୍ତୁତ କରାଯାଇଥାଏ। ତ ଏଇଠି ଠାକୁରଙ୍କୁ ପ୍ରସାଦ ଦେବା ପାଇଁ ଏବଂ ଆମ ଘରେ ପିଇବା ପାଇଁ ସବୁ ମାନେ ଟୋଟାଲ୍ ଯାହା ବି କିଛି ପଣା ହେଇଛି, ଗୁଡ଼ ହିଁ ବ୍ୟବହାର ହେଇଛି, ଚିନି ବିଲକୁଲ ଆମେ ୟୁଜ୍ କରିନୁ। ପଣାରେ ଆପଣ ଯେତେ ଯାହା ପକାନ୍ତୁ, କିନ୍ତୁ ବୁନ୍ଦି ଆଉ ଟିକେ ଡାଳିମ୍ବ ପକାଇଦେଲେ ନା, ପଣା ଦେଖିବାକୁ ଭାରି ସୁନ୍ଦର ଦିଶିଥାଏ। କିନ୍ତୁ ଏଇ ଦୁଇଟାକ ଜିନିଷ ମୁଁ ଆଣିବା ପାଇଁ ମାର୍କେଟରୁ ଭୁଲି ଯାଇଛି। ତ ସେ ଯାହା ବି ହେଉ, ଅନ୍ୟ ଦିନରେ ଆପଣ ପଣା ବନାନ୍ତୁ, କିନ୍ତୁ ପଣା ସଂକ୍ରାନ୍ତିରେ ପଣା ପିଇବାର ଯେଉଁ ଗୋଟେ ମଜା ଥାଏ ଏବଂ ତାର ଯେଉଁ ଗୋଟେ ସ୍ୱାଦଟା ଥାଏ, ସେଇଟା ଅଲଗା କେଉଁ ଦିନରେ ବି ଆପଣମାନେ ପାଇବେନି। ଏଇଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଯେତେବେଳେ ମୁଁ ମନ୍ଦିର ଯାଉଥିଲି, ତ ଏଇଠି ଅରଖ ଗଛରେ ଗୋଟେ କେମିତି ଗୋଟେ ଫଳଟେ ହେଇଛି, ଆପଣ ନିଜେ ଦେଖନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ଏତେ ଅରଖ ଗଛ ଦେଖିଛି, କିନ୍ତୁ ଏମିତି ଫଳ ମୁଁ ଦେଖିନି। ତ ଏ ଫଳଟାକୁ ଯେତେବେଳେ ଝିଅ ଦେଖିଲା, ମୁଁ କହିଲି ଚାଲ ଦେଖିବା, କାଳେ ତା ଭିତରୁ କ'ଣ ବାହାରୁଛି। ତ ଯେତେବେଳେ ମୁଁ ତାକୁ ଫଟେଇଲି, ଆପଣମାନେ ଦେଖିପାରୁଥିବେ ତା ଭିତରେ ଯେଉଁ ଦେଖାହେଉଛି ନା, ସେଇଟା ପୁରା ଯେମିତିକି ସାପ କାତି, ତ ସେଇଭଳି କାତି କାତି ହେଇକି ହେଇଛି। ଆପଣ ଦେଖନ୍ତୁ, ପୁରା ପାଖରୁ ମୁଁ କ୍ୟାମେରା ନେଇଛି, ତ ଦେଖିପାରୁଥିବେ। ଦେଖିଲା ବେଳକୁ ଭାରି ପୁରା ମାନେ କେମିତି ଗୋଟେ ଅବାଗିଆ ଦେଖାଯାଉଥାଏ, ଯେମିତି ସାପ କାତି ଦେଖାଯାଏ, ତ ତା ଭିତରଟା ପୁରା କାତି କାତି ହେଇକି ଅଛି। କ'ଣ ଏମିତି ଫଳ କେଜାଣି? ଆପଣମାନେ ଯଦି ଦେଖିଥିବେ, ମୋତେ କମେଣ୍ଟରେ ଜଣାଇବେ। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ କାଲି ଦେଖିଲି, ମୁଁ ଆଗରୁ କେବେ ଦେଖିନଥିଲି। ତ ବାସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଏଇ ପଣା ସଂକ୍ରାନ୍ତିର ବ୍ଲଗ୍ଟି କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।